ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଶରତ କୁମାର ପାଣିଗ୍ରାହୀ ଆଜି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ତରଫରୁ ଶ୍ରୀନିବାସ ବେହେରା 200 ଜଣ ଶ୍ରମିକଙ୍କ ନାମ ପଞ୍ଜୀକରଣ ପାଇଁ ଟଙ୍କା ବାବଦକୁ ଟଙ୍କା ଲାଞ୍ଚ ଦେଇଥିଲେ। ଜଣେ ଶ୍ରମିକଙ୍କୁ ନାମ ପଞ୍ଜୀକରଣ ପାଇଁ 70 ଟଙ୍କା ସରକାରୀ ଫିସ୍ ରହିଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀ ପ୍ରତ୍ୟେକ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ 200 ଟଙ୍କା ଦାବି କରିଥିଲେ। 200 ଶ୍ରମିକଙ୍କ ପଞ୍ଜୀକରଣ ପାଇଁ 40,000 ଟଙ୍କା ନେଉଥିବା ବେଳେ ନିଜ କାର୍ଯ୍ୟାଳୟରେ ଧରାପଡ଼ିଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ପ୍ରକାଶ କରିଛନ୍ତି। ବୋଡେନ ବ୍ଲକ ପଲସଦା ଗ୍ରାମର ଶ୍ରୀନିବାସ ବେହେରାଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଲ୍ଲା ଶ୍ରମ ଅଧିକାରୀ। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।